ଡ୍ରାଇଭର ସମସ୍ୟାର ସମାଧାନ କଲେ ଲିକା ସାହୁ। ଇଲେକ୍ସନ ଡ୍ୟୁଟିରେ ଆସିଥିବା ଡ୍ରାଇଭରମାନେ ଅବ୍ୟବସ୍ଥା ଅଭିଯୋଗରେ ବଲାଙ୍ଗୀର ମନୋହରପୁରରେ ଧାରଣାରେ ବସିଥିବା ବେଳେ ବଲାଙ୍ଗୀର ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରମାନଙ୍କ ସହ ଆଲୋଚନା କରିବା ପରେ ଡ୍ରାଇଭରମାନେ ଧାରଣାରୁ ଓହରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ 13 ତାରିଖରେ ଡ୍ରାଇଭରମାନେ ଇଲେକ୍ସନ ଡ୍ୟୁଟିରେ ଆସିଥିବା ବେଳେ ଡ୍ରାଇଭରଙ୍କ ଅଭିଯୋଗ ଅନୁସାରେ ସେମାନଙ୍କ ଖାଦ୍ୟ ଓ ପିଇବା ପାଣି ବ୍ୟବସ୍ଥା କରାଯାଇନଥିଲା। ଏଥିପାଇଁ ଆଜି ସେମାନେ ଧାରଣାରେ ବସିଥିଲେ। ଖବର ପାଇ ପୌର ଅଧ୍ୟକ୍ଷା ଶ୍ରୀମତୀ ସାହୁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରମାନଙ୍କ ସହ ଆଲୋଚନା କରି ଆରଟିଓଙ୍କ ସହ କଥାବାର୍ତ୍ତା କରିଥିଲେ। ଡ୍ରାଇଭରମାନଙ୍କୁ ଫୁଡିଂ ପାଇଁ ପ୍ରତ୍ୟହ 500 ଟଙ୍କା ଲେଖାଏଁ ଦିଆଯିବାକୁ ପ୍ରତିଶ୍ରୁତି ଦିଆଯିବା ପରେ ଧାରଣାରୁ ଓହରିଛନ୍ତି ଆନ୍ଦୋଳନରତ ଡ୍ରାଇଭରମାନେ।
ଆଜି ଆସିଥିଲେ ଏଇ ଜାଗାକେ, ଡ୍ରାଇଭର ସଂଘର ଟିକେ ଅସୁବିଧା ଥିଲା ଫୁଡ଼ିଂକେ ନେଇକିରି। ଆଉ ଯେନ୍ ହିସାବରେ ବଲାଙ୍ଗୀରରେ ତାତି ଅଛେ, ସେଥିରେ ବି ଟିକେ ସମସ୍ତେ ତାଙ୍କର ମୁଡ଼ ମାନେ ଖରାପ ହେଇଯାଉଛି, ଟିକେ ଅସୁବିଧା ହେଉଛି। ତ ଆମେ ସେ ଯେତେବେଳେ ଜାଣିଲୁ ଆସିଲୁ, ଆଉ ଆରଟିଓଙ୍କୁ ବି ବାବଦରେ ଜଣେଇଛୁ, ଜିଲ୍ଲା ପ୍ରଶାସନକେ ଜଣେଇଛୁ, ଆଉ ବହୁତ ଶୀଘ୍ର ତାଙ୍କର ସବୁ ବ୍ୟବସ୍ଥା କରାଯାଉଛି। ଆଉ ଏଇଟା ସାଧା ନର୍ମାଲ ଜିନିଷ ଅଛି, ନିଶ୍ଚିତ ଭାବରେ ସଲ୍ଭ ହେଇଯିବ। ଆରଟିଓଙ୍କୁ ଜଣେଇଛୁ, ତାଙ୍କ ଯାହା ବି ଫୁଡ଼ିଂର ବାବଦରେ ଅଛି, ଯେତିକି ବି ତାଙ୍କର ଦିଆଯିବାର ପାଉଣା ଅଛି, ନିଶ୍ଚିତ ଭାବରେ ସେମାନେ ପାଇବେ। ଆଉ ତାଙ୍କର ସୁବିଧା କରାଯାଉଛି, ପାଣିର ବ୍ୟବସ୍ଥା କରାଯାଉଛି। ପାଣିର ବି ଟିକେ ସମସ୍ୟା ଅଛି ବୋଲି କହୁଥିଲେ, ତ ପାଣିର ବି ବ୍ୟବସ୍ଥା କରାଯାଉଛି। ଦେଖୁନ୍, ଘଟଣାସ୍ଥଳକେ ଆସିଲା ବେଳେ ଟିକେ ସମସ୍ତେ ଯେହେତୁ ଟିକେ ପାଣିର ଅସୁବିଧା ଅଛି ଆଉ ଖାଇବାର ଅସୁବିଧା ଅଛି ବୋଲିକିରି କହୁଥିଲେ, କିନ୍ତୁ ମୁଇଁ ଯେତେବେଳେ ଇନଚାର୍ଜକୁ ବୁଝିଲି, ଖାଇବାର ଜିନିଷଟା ଦିଆଯାଉଛି। 3 ଦିନ ହେଲାନ ସେମାନେ ନେଇ ଦେବାର ବୋଲିକି ମାନେ ନାଇଁନ, ସେମାନେ ବି ଦଉଛନ୍, କିନ୍ତୁ କିଛିଟା ଆପୋଷି ବୁଝାମଣାରେ ତାଙ୍କର କିଛି ଅସୁବିଧା ହେଇଥିଲା, ସେଥିର ଲାଗି ସେମାନେ ଟିକେ ରାଗି ଯାଇଥିଲେ। ତ ଇହାଦେ ନର୍ମାଲ ଅଛନ୍। ଆମେ ଜଣେଇ ବି ଦେଇଛୁଁ ଆରଟିଓଙ୍କୁ, ଜିଲ୍ଲା ପ୍ରଶାସନକୁ, ସବୁ ଠିକ୍ ହେଇଯିବ।
ଦୁଷ୍ମନ୍ତ ପ୍ରଧାନ। ଆମେ ତ ପହଲା ଏମଭିକେ ଜଣାଲୁ ସାର୍, ତାପରେ ଆମର ପୁଲିସ ଅଧିକାରୀମାନେ ଆସିକରି ଆମକୁ ବହୁତ ସମାଧାନ ଲାଗି କହିଲେ। ତାପରେ ଆମର ସୋର ପାଇଲେ କି ପୌର ଅଧ୍ୟକ୍ଷା ମ୍ୟାଡ଼ାମ୍ ଲିକା ସାହୁ ମ୍ୟାଡ଼ାମ୍ ଆସିଲେ, କିଛି ଡ୍ରାଇଭର ସାଙ୍ଗେ ଆଲୋଚନା କଲେ। ତାପରେ ଏବେ ଆଲୋଚନା ପରେ ଆମର ଆରଟିଓ ସାର୍ ଫୁଡ଼ିଂ ଲାଗି ବ୍ୟବସ୍ଥା କିଛି କର୍ମୁ ବୋଲିକିରି କହିଛନ୍। ସେଥିର୍ଲାଗି ଆମେ ଆମର ଷ୍ଟ୍ରାଇକ୍ଟା ସ୍ଥଗିତ ରଖୁଛୁ। ଶୁଣନ୍, ଆମେ ମ୍ୟାଡ଼ାମଟା କହିଲେ ଆମେ ତାଙ୍କର କଥା ରଖିକରି ଆମେ ଆମ ଷ୍ଟ୍ରାଇକ୍ଟା ଓରିବାର ଲାଗି ଆମେ ସମାଧାନ କରିଛୁ। ଯଦି ଆମର ଫୁଡ଼ିଂଟା ନେଇ ଯଦି ମିଲବା, ଫେର୍ ମ୍ୟାଡ଼ାମକେ ଆମେ ଜଣାମୁ। ଆମର ଫୁଡ଼ିଂଟା ମିଲିଗଲେ ଆମେ ଷ୍ଟ୍ରାଇକ୍ ନାଇଁ କରୁ। ଦେଖୁନ୍, ଆମେ ତ ସମସ୍ତଙ୍କୁ ଜଣେଇଛୁ, ସମସ୍ତଙ୍କୁ ଫୋନ୍ ଫାନ୍ ବି ଚାଲିଛେ, କିନ୍ତୁ ଆମର ମ୍ୟାଡ଼ାମଟା ପହଲା ପହଞ୍ଚିଲେ, ଆମକୁ ସମାଧାନ ଲାଗି ବହୁତ ରିକ୍ୱେଷ୍ଟ କଲେ। ଆମେ ତାଙ୍କର କଥା ମାନିକରି ଆମର ସମାଧାନଟା ଆମେ ହଁ ବୋଇଲୁ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।